ମୁଁ ସୁଧାଂଶୁ ମହାପାତ୍ର, ଅଲ୍ ଓଡିଶା ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମର ତୃତୀୟ quarterly meeting of All Odisha Mutual Fund Distributor Association ମେମ୍ବରମାନଙ୍କର ଏ ଲାଇଫ୍ ହୋଟେଲରେ ହେଉଛି। ଏଇଟା ଗୋଟେ ଆମର ପ୍ରାକ୍ଟିସ୍ କି ଆମେ ପ୍ରତି ମାସରେ ଗୋଟେ ଇଭେଣ୍ଟ କରୁ, ଯେଉଁଟା ମାସିକ ଇଭେଣ୍ଟ ହୁଏ, ତାପରେ କ୍ୱାର୍ଟରଲି ଇଭେଣ୍ଟ ଏବଂ ଆନୁଆଲ୍ ଇଭେଣ୍ଟ। ଏହାର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କର ସ୍କିମ୍ ବିଷୟରେ ବୁଝେଇଥାନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ପ୍ରପର୍ ନଲେଜ ପ୍ରୋଭାଇଡ଼ କରିବା, ସେମାନଙ୍କୁ ଆହୁରି ସ୍କିଲଫୁଲ୍ କରିବା ଏବଂ ତାଙ୍କର ବିଜନେସ୍ରେ ଯେଉଁ ଉତ୍ତରୋତ୍ତର ଉନ୍ନତି ହେବା ଦରକାର, ତା ପାଇଁ ଯାହା ଦରକାର ତାଙ୍କୁ input in terms of knowledge, skill, technical knowledge, market information, market knowledge, ଏସବୁ ନଲେଜ ଆମେ ଏଠି ଯେଉଁ ଚର୍ଚ୍ଚା ହୁଏ, ଡିଫରେଣ୍ଟ ମ୍ୟୁଚୁଆଲ୍ ଫଣ୍ଡର କମ୍ପାନୀର ଯେଉଁମାନେ ଫଣ୍ଡ ମ୍ୟାନେଜର ଅଛନ୍ତି ବା ସିଇଓଜ୍ ଅଛନ୍ତି, ସେମାନେ ଆସିକି ଏଠି ଆମକୁ ବୁଝେଇଥାନ୍ତି। ଆଉ ଆମେ ଯେଉଁ ପ୍ରକାର ଟପିକ୍ରେ ଆମ ରିକ୍ୱାରମେଣ୍ଟ ମେମ୍ବରମାନଙ୍କ ଥାଏ, ବହୁତ ସହାୟକ ହୋଇଥାଏ ଆମ ବିଜନେସ୍ରେ ଆମର ମେମ୍ବରମାନଙ୍କୁ ଆଉ ଟିକେ ବେଟର୍ କରିବା ପାଇଁ। ତେଣୁ ଆଜି ଥାର୍ଡ଼ କ୍ୱାର୍ଟରଲି ମିଟିଂରେ ଆମର ସବଜେକ୍ଟ ଥିଲା ଆମେ କ୍ଲାଏଣ୍ଟକୁ ଭଲ କେମିତି ଜାଣିବା ବା KYC ଆପଣ ଯେଉଁ ନର୍ମାଲି କହୁଛନ୍ତି। ତ KYC ମାନେ ଆପଣ କେବଳ ବୁଝନ୍ତି ନୋ your customer, but ଏଇଟା କେବଳ ଆକ୍ଷରିକ ଶବ୍ଦରେ ନୋ your customer ନା ତା ବାହାରେ ମଧ୍ୟ ଆମକୁ ବୁଝିବା ଦରକାର କି ମୋ କ୍ଲାଏଣ୍ଟର ରିକ୍ୱାରମେଣ୍ଟ କ'ଣ, ତାଙ୍କର ଗୋଲ୍ସ କ'ଣ, ରିସ୍କ ଆପିଟାଇଟ୍ କ'ଣ, କ'ଣ ଚାହୁଁଛନ୍ତି ସେମାନେ, ଯାହା ଚାହୁଁଛନ୍ତି ସେଟାକୁ ପରିପ୍ରକାଶ କରିପାରୁଛନ୍ତି ନା ନାହିଁ, ନା ମୋତେ ତାଙ୍କର ଡିଫରେଣ୍ଟ ଆସ୍ପେକ୍ଟକୁ ବିଚାରକୁ ନେଇ ତାଙ୍କର need, requirement, family dependency, family size, income level, age, ଏସବୁକୁ ନେଇକି ମୋତେ ବହୁତ ଜିନିଷ ବୁଝିବାର ଅଛି ଯେଉଁଟା ସେମାନେ କହିନଥାନ୍ତି। ତ ସେଇ କର୍ମଶାଳା ଯେଉଁ ଆଜି ଆମର ୱାର୍କସପ୍ ଭଳିଆ ଗୋଟେ ଆୟୋଜନ କରାହେଇଛି, ଆମେ ଏଇ ସ୍କିଲ୍ଟା ଆଜି ଆମର ମେମ୍ବରମାନଙ୍କୁ ଦେଇଛୁ ଏବଂ ପ୍ରାୟ 100ରୁ ଅଧିକ ଆମର ମେମ୍ବର ଆଜି ଏଠି ଯୋଗ ଦେଇଛନ୍ତି। ଆଜ୍ଞା, ଆମର ଆଜି ଆସିଛନ୍ତି କଟକ, ଅନୁଗୁଳ, ବ୍ରହ୍ମପୁର, ସମ୍ବଲପୁର, ବିଭିନ୍ନ ଜାଗାରୁ ଓଡ଼ିଶା ଭାଇମାନେ, ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଭାଇମାନେ ଆସିକି ଏଇ ସେମିନାରରେ ଯୋଗ ଦେଇଛନ୍ତି ଆଜି।
ମୁଁ ପୂର୍ଣ୍ଣେନ୍ଦୁ ରାୟ। ମୁଁ ଆମର ଅଲ୍ ଓଡିଶା ମ୍ୟୁଚୁଆଲ୍ ଫଣ୍ଡ ଆସୋସିଏସନର ସେକ୍ରେଟାରୀ। ଆଉ ଆମର ଏଇ ସେଟା ମୁଁ କହିବି, କାହିଁକିନା ଆମେ ଯେଉଁ ଆସୋସିଏସନ୍ କରିଛୁ, କାହିଁକି କରିଛୁ, ସେଟା ବି ଜାଣିବା ଦରକାର। ଆମେ ଅଲ୍ ଓଡ଼ିଶାକୁ ନେଇ କରିଛୁ। ଆମେ ଗୋଟେ ମାଧ୍ୟମ ବିକ୍ରି କରୁ, ଆମେ ମ୍ୟୁଚୁଆଲ୍ ଫଣ୍ଡ ବିକ୍ରି କରୁ। ଏଠି କ'ଣ କହିଲେ, ଆପଣ ମୋବାଇଲଟା ବିକ୍ରି କରିଦେଲେ, ମୋବାଇଲଟା ଦେଖିଲେ, କିଣିଦେଲେ, ସରିଗଲା। ତାହେଲେ ତାପରେ ଆପଣ ଯାଇ କ୍ଲେମ୍ କରିବେ ଯେ ମୋବାଇଲଟା ଖରାପ ପଡ଼ିଲା, ଭଲ ପଡ଼ିଲା, ସେ କଥା କହିବେ ନାହିଁ। ଏଠି କ'ଣ କହିଲେ, ଆମେ ରିଲେସନ୍ ବିଲ୍ଡ କରୁ କଷ୍ଟମର ସହିତ। କଷ୍ଟମର ଆମକୁ ଦୋଷ ଦେବ, ଆମକୁ ପଚାରିବ, ଭଲ ହେଲେ ଆମକୁ ବାହା ଦେବ। ତ ଆମ ଯେଉଁ ରୋଲଟା ଅଛି ନା, ରୋଲଟା ଆଗରୁ କ'ଣ ହେଉଥିଲା, ମୁଁ ଯେଉଁ କହିଲି ଆସୋସିଏସନ୍ ବିଲ୍ଡ କରିବାର କାରଣଟା କ'ଣ, ଆମେ ଯେଉଁ ଆଗରୁ କ'ଣ କରୁଥିଲେ, ଆମେ ଯେଉଁ ମ୍ୟାନୁଫ୍ୟାକ୍ଚର, ଆମର ଏଠି ଚାରିଟା ଲେୟର ଅଛି। ଫାର୍ଷ୍ଟ ହେଲା ରେଗୁଲେଟର ସେବି, ତାପରେ ଆସିଲା ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ AMC, asset management company। ସେମାନେ କ'ଣ ମ୍ୟାନୁଫ୍ୟାକ୍ଚର କରନ୍ତି, ପ୍ରଡକ୍ଟ ବନାନ୍ତି। Product means not a, it's a concept, ସେମାନେ ବନାନ୍ତି। ତାପରେ ଆମେ ହେଲା ଡିଷ୍ଟ୍ରିବ୍ୟୁଟର, ସେଲ୍ କରୁ। ଅଲ୍ଟିମେଟ୍ କିଏ? କଷ୍ଟମର। ବେନିଫିଟ୍ କାହାକୁ ଯିବ? କଷ୍ଟମରକୁ ଯିବ। କଷ୍ଟମର ମାନେ ଭ୍ୟାଲୁ ଆଡ଼ିସନ୍ ହେବ, କଷ୍ଟମର ପଇସା ବନିବ। ସୋ ସେ ତାର ଯେଉଁ ଗୋଲ୍ ଅଛି, ଭବିଷ୍ୟତରେ କ'ଣ କରିବ, ସେ ପଇସାକୁ ନେଇକି ତାକୁ ଆଚିଭ୍ କରିବ। ଆଉ ତା ପାଇଁ ଆମେ ହେଲା ଛୋଟ ଗାଇଡ଼ ଜଣେ, ଆମେ ସେଇ ଜିନିଷ ତାକୁ ଦବା। ଆମେ ଏଠି କ'ଣ କଲୁ, ଆମେ ଯେଉଁ ଆସୋସିଏସନ୍ ଫର୍ମେସନ୍ କଲୁ, ସେମାନେ ଯେଉଁ ଆମକୁ ପ୍ରଡକ୍ଟ ବିକ୍ରି କରୁଥିଲେ, ମ୍ୟାନୁଫ୍ୟାକ୍ଚର କହୁଥିଲେ ଏ ଜିନିଷଟା ବିକ୍ରି କର, ସେ ଜିନିଷଟା ବିକ୍ରି କର, ଆମେ ତାକୁ ଟର୍ନ କରିଦେଲୁ। କ'ଣ କହିଲୁ, ସେମାନେ ଆମର କ'ଣ ଦରକାର, ଆମର ଇନଫର୍ମେସନ୍ ଦରକାର। ଏଠି ହେଉଛି ନଲେଜ ସେୟାରିଂ ବିଜନେସ୍। ଆମେ ଏଠି କିଛି ଜିନିଷ ବିକ୍ରି କରୁନୁ, ଫିଜିକାଲ ଜିନିଷ ଆମ ପାଖରେ କିଛି ନାହିଁ। ଆମେ କନସେପ୍ଟ ବିକ୍ରି କରୁଛୁ, ନଲେଜ ସେୟାର କରୁଛୁ, ଆମେ ଯାହା ଜ୍ଞାନ ମାନେ ଆହରଣ କରିଛୁ ତାକୁ ହିଁ ବିକ୍ରି କରୁଛୁ। ତ ସେଇଟାକୁ ଆଗକୁ ନେବାକୁ ହେଲେ ଆମକୁ ନଲେଜ ଥିବା ଦରକାର ଅଛି।
And that's the reality. It's available in data. We talked about financing not being an issue.
ମୋର ପାଞ୍ଚଟା question ଅଛି। ଆଉ ମ୍ୟାନୁଫ୍ୟାକ୍ଚର ଆସିଲା, କ'ଣ ହେଲା, ତା ପ୍ରଡକ୍ଟ ବିଷୟରେ କହିଲା, ମୋତେ ସଲ୍ୟୁସନ୍ ହେଲା।
70% cash balance sheet पे अवेलेबल है।
ମୁଁ ଏଠି କ'ଣ କଲି, ଆସୋସିଏସନ୍ କରିବା ଦ୍ୱାରା ଆମେ ଗୋଟେ ଡିମାଣ୍ଡ କଲୁ ମାନେ ଯୋଉ ମ୍ୟାନୁଫ୍ୟାକ୍ଚରଠୁ ଯେ ମୋତେ ଏଇ ଇନଫର୍ମେସନ୍ ଦିଆଯାଉ, ସୋ that ମୁଁ କଷ୍ଟମରକୁ ବେଟର କେୟାର କରିପାରିବି।
जितना भी कंप्यूटिंग कैपेसिटी आज है हमारे पास, उससे आपको कहीं ज्यादा कंप्यूटिंग कैपेसिटी चाहिए।
କାହିଁକିନା ମୋର ଅଲ୍ଟିମେଟ୍ ହେଲା କଷ୍ଟମର। କଷ୍ଟମର ବେନିଫିଟ୍, ସମସ୍ତେ ବେନିଫିଟେଡ୍ ହେବେ, ରେଗୁଲେଟରଠୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରଠୁ ଆରମ୍ଭ କରିକି। ସୋ କଷ୍ଟମର ବେନିଫିଟ୍ ହେଲେ ସମସ୍ତେ ବେନିଫିଟ୍ ହେବେ। ସୋ ସେଇଟାକୁ ଜଗିବା ପାଇଁ ଆମେ ଏଇ ଆସୋସିଏସନ୍ କରିଛୁ। ଆଉ ଆମର ପ୍ରାକ୍ଟିସ୍ ସମସ୍ତଙ୍କର ସେମ୍ ଟାଇପ୍ର ପ୍ରାକ୍ଟିସ୍। ଆମେ ସମସ୍ତେ ମାନେ କମ୍ପିଟେଟର, ପରସ୍ପର କମ୍ପିଟେଟର। କିନ୍ତୁ ପରସ୍ପର କମ୍ପିଟେଟର ହେଲେ କ'ଣ ହେବ, ଆମେ ଯଦି ସେମ୍ ଟାଇପ୍ର ପ୍ରାକ୍ଟିସ୍ କରିବୁ ତ ଆମର ବିଜନେସ୍ ବି ଅଧିକା ହେବ, ଆମେ ନଲେଜ ବି ସେମ୍ ଜିନିଷ କରିବୁ, ନହେଲେ ଲୋକ ବାୟସ୍ କରିବେ। ଆମରି ଭିତରେ ଡିଷ୍ଟ୍ରିବ୍ୟୁଟର ଥିବେ, ସେ ଗୋଟେ ମିଛ ସତ କହିବେ। ସୋ ତା ଦ୍ୱାରା କ'ଣ ହେବ? ଆରେ, ସେ ଲୋକଟା ମୋତେ କହୁଥିଲା ଯେ ଏତିକିରେ ଏତିକି ରିଟର୍ନ ମିଳିବ, ତୁମେ କାହିଁ ଦେଇପାରୁନ? ସୋ ମୁଁ ଟ୍ରବୁଲରେ ପଡ଼ିଯିବି। ତ ସେଇ ଯେଉଁ ପ୍ରାକ୍ଟିସଟା, ସେ ଲୋକର ରଙ୍ଗ ପ୍ରାକ୍ଟିସ୍, ସେ ମ୍ୟୁଚୁଆଲ୍ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ରଙ୍ଗ ପ୍ରାକ୍ଟିସ୍। ସୋ ରଙ୍ଗ ପ୍ରାକ୍ଟିସଟାକୁ ଆମେ ଅଟକେଇ ଦେଇପାରିଲେ, କାହିଁକିନା ତାକୁ ନଲେଜେବୁଲ୍ କଲେ, ସିଏ ଲେବୁଲ୍ ହାଇ ହେଲା ତାର। ମାନେ ସେ ଯେଉଁ ସେଲ୍ କରିବ, ସେ ଭାବିଚିନ୍ତି ସେଲ୍ କରିବ, ମୁଁ କ'ଣ କହୁଛି ନ କହୁଛି। ଯେଉଁଟା କହିଲି ମୁଁ ଏତିକି ରିଟର୍ନ ଦେଇପାରିବି, ଆମର ସେବି ଯେଉଁ ରେଗୁଲେଟର ଅଛି, ସେ କହୁଛି ରିଟର୍ନ ଦେଇପାରିବ କଥା, ତ ମୁଁ କେମିତିଆ କହିବି? ଆମର କିଛି ଲୋକ କରୁଛନ୍ତି ସେଇଠି। ସୋ ଆମେ ସେଇଟାକୁ ରେଗୁଲେଟ୍ କରିବା ପାଇଁ ବା ସେଇଟାକୁ ଜଣାଇବା ପାଇଁ ଆମେ ଏ ଜିନିଷ ଆସୋସିଏସନ୍ କରୁଛୁ। ଆଉ ଆମର କହିବା ଦରକାର ଅଛି, ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ସହି ହେ। ସୋ ଆମର ନାରା ହେଲା ସେଇ। ଆଉ ଆମର ଆଜିକାର ଯେଉଁ ଟପିକ୍ ଥିଲା ବିୟଣ୍ଡ KYC। KYC ଆମେ ବୁଝିଲେ ନୋ your customer. ଆମେ ପେପରରେ KYC କରିଦେଉ, କିନ୍ତୁ ଲୋକ ବିଷୟରେ ଜାଣିନାହୁଁ। ନୋ ମିନ୍ସ ଜାଣିବା, ଆମେ ଜାଣିପାରୁନାହୁଁ। ନ ଜାଣିକି ଯଦି ଆମେ ତାର KYCଟେ କରିଦେଲୁ, ଫର୍ମାଲିଟିଜ୍ କରିଦେଲୁ, ଆମେ ଜାଣିବା ଦରକାର ତାର କ'ଣ ନିଡ୍ ଅଛି, କ'ଣ ଅଛି ତାର, କେଉଁଠି ସେ ଅଛି, ଆମେ କ'ଣ ନେଇପାରିବା, କେତେ ଦୂର ଯାଇପାରିବା, ସେଗୁଡ଼ାକୁ ଆମେ ଜାଣିବା ନିହାତି ଜରୁରୀ। ଏ ହେଲା ଆମର ଆଜି ଉଦ୍ଦେଶ୍ୟ, ସେୟା ଆମର association. Thank you very much.